ଉଦଘାଟିତ ହେଲା ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ କାର୍ଯ୍ୟାଳୟ। ସମସ୍ତ ରାଜ୍ୟରେ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ ପ୍ରତିନିଧି ଏବଂ ଚ୍ୟାନେଲ ମାଲିକମାନଙ୍କର ରାଜ୍ୟ ସଂଗଠନ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ରାଜ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହରେ ସମସ୍ତ ରାଜନୈତିକ ଦଳର ନେତା, ପ୍ରଶାସନିକ ଅଧିକାରୀ, ଆରକ୍ଷୀ ବିଭାଗର ଅଧିକାରୀ, ବରିଷ୍ଠ ସାମ୍ବାଦିକ, ସାମାଜିକ କର୍ମୀ, ଆଇନଜୀବୀ ଯୋଗ ଦେଇଥିଲେ। ଭୁବନେଶ୍ୱର ଏଜି ଛକ ନିକଟସ୍ଥ ଜୟଦେବ ଭବନ ସମ୍ମୁଖରେ ଆରମ୍ଭ ହୋଇଥିବା ରାଜ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବାରଙ୍ଗ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର, ସାମାଜିକ କର୍ମୀ ତଥା ବିଶିଷ୍ଟ ବ୍ୟବସାୟୀ ରବିନାରାୟଣ ଧଳ, କୃଷକ ନେତା ଶେଷଦେବ ନନ୍ଦ, ସମୃଦ୍ଧ ଓଡ଼ିଶା ମୁଖ୍ୟ ଯତୀଶ ମହାନ୍ତି, ସଂଗଠନ ଅଧ୍ୟକ୍ଷ କେଦାର ମିଶ୍ର, ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ମହାସଂଘର ରାଜ୍ୟ ସଭାପତି ସତ୍ୟଜିତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଘର ରାଜ୍ୟ ମିଡିଆ ସଂଯୋଜକ ସତ୍ୟବ୍ରତ ଦାସ ପରିଚାଳନା କରିଥିଲେ। ବର୍ତ୍ତମାନର ସମୟରେ ଡିଜିଟାଲ ମିଡିଆର ଗୁରୁତ୍ୱ ଏବଂ ଆବଶ୍ୟକତାକୁ ଅତିଥିମାନେ ପରିପ୍ରକାଶ କରିଥିବା ସମୟରେ ସଂଗଠନ ଆଭିମୁଖ୍ୟ, ସମ୍ମାନ, ସୁରକ୍ଷା ଏବଂ ଅଧିକାରକୁ ସମର୍ଥନ କରିଥିଲେ। ପରିଶେଷରେ ସାଧାରଣ ସମ୍ପାଦକ କାହ୍ନା ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Rainbow Media.